ଜୟ ଜଗନ୍ନାଥ। ଅଭିପ ଦାସ ୟୁନିକ୍ ୱାର୍ଲଡର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ତା 23/6/2025 ସୋମବାର ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍, ତ ସହିତ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀର ପ୍ରଥମ ପିରିୟଡ଼ ଅଛି ଗୋଲ ବୈଠକ। ସେଠି ଆମେ ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତାର ଯାଞ୍ଚ କରିବା। ବିକାଶର ଦିଗ ଅଛି ସାମାଜିକ, ଆବେଗିକ ଏବଂ ନୈତିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 4 C 4.5, ନିଜ ଆବେଗକୁ ବୁଝି ପରିଚାଳନା କରିବା ସହ ସାମାଜିକ ରୀତିନୀତିକୁ ଗ୍ରହଣ କରିବେ। ଶିକ୍ଷଣ ଫଳାଫଳ ଅଛି ଦୈନିକ କାର୍ଯ୍ୟରେ ସ୍ୱାଧୀନତା ଦେଖାଇବେ। ଶିକ୍ଷଣ କାର୍ଯ୍ୟ ଅଛି ପିଲାଙ୍କ ନଖ, ଚୁଟି, ପୋଷାକ ଯାଞ୍ଚ କରିବା ସହ ଯେଉଁମାନେ ଅପରିଷ୍କୃତ ଥିବେ ପରିଷ୍କୃତ କରିବାର ବ୍ୟବସ୍ଥା କରିବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ନେଇଲ୍ କଟର, ପାନିଆ। ବର୍ତ୍ତମାନ ଦ୍ୱିତୀୟ ପିରିୟଡ଼ ଅଛି ମୁକ୍ତ ଖେଳ, ଶାରୀରିକ ବିକାଶ। ଶିଶୁ ବାଟିକା 3 ପାଇଁ ଏହା ରହିଛି। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 2 C 2.2, ଇନ୍ଦ୍ରିୟାନୁଭୂତିକୁ ଶାଣିତ କରି ଶିଖିବା ଦକ୍ଷତାର ବିକାଶ। ଶିକ୍ଷଣ ଫଳାଫଳ ଅଛି ଦୃଶ୍ୟମାନ ସଂକେତକୁ ଦେଖି ବ୍ଲକ୍ ପ୍ରସ୍ତୁତ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ଦେଖାଇ ବ୍ଲକ୍ ସାହାଯ୍ୟରେ ସେହିପରି ଚିତ୍ର ପ୍ରସ୍ତୁତ କରିବା ବା ବିଲ୍ଡିଂ ବ୍ଲକ୍ ପ୍ରସ୍ତୁତ କରିବାକୁ ଉତ୍ସାହିତ କରିବି। ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ସାମଗ୍ରୀ ଅଛି ବ୍ଲକ୍ସ। ପ୍ରଥମ ଶ୍ରେଣୀ ପାଇଁ ଆମେ ସପ୍ତାହ 3 ଦିବସ 3ର କାର୍ଯ୍ୟ ନେବା। ଦ୍ୱିତୀୟ ପିରିୟଡ଼ ରହିଛି DG 1, ମୋ ସାଙ୍ଗଟି ଅତି ନିଜର, ଯାହାକି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର ପୃଷ୍ଠା 65ରୁ ପାଇବେ ଏବଂ ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 19କୁ କରାଇବା। ଏବଂ ଆମର ବିକାଶର ଦିଗ ଶାରୀରିକ ବିକାଶ ରହିଛି CG 2 C 2.3 ରହିଛି, ଯାହାକି HW 3.9 ଆପଣମାନେ ଦେଖିପାରୁଛନ୍ତି। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତାଟି ରହିବ ଇନ୍ଦ୍ରିୟାନୁଭୂତିକୁ ଶାଣିତ କରି ଶିଖିବା ଦକ୍ଷତାର ବିକାଶ। ଶିକ୍ଷଣ ଫଳାଫଳ ଅଛି ବିବାଦର ସମାଧାନ ପାଇଁ ପରାମର୍ଶ ଦେବେ ଏବଂ ବୟସ ଉପଯୋଗୀ ବିବାଦର ଉପଯୁକ୍ତ ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟରେ ଗଛଟିଏ ମୁଁ ଗଛଟିଏ କବିତା ଅଭିନୟ ସହିତ ଆବୃତ୍ତି କରିବେ। ନିଜ ଆଖପାଖରେ ଦେଖୁଥିବା ଗଛ ଓ ତା'ର ଅଂଶବିଶେଷ ବିଷୟରେ କହିବେ। ପରିସ୍ଥିତି ଆଧାରିତ ଆଲୋଚନା କରିବା, ଯେପରିକି ଖେଳିଲା ବେଳେ ତୁମ ସାଙ୍ଗ ରାଗିଗଲେ ତୁମେ କ'ଣ କରିବ? ତାପରେ ଠେକୁଆ କେଉଁ ବାଟ ଦେଇ ଯାଇ ଗାଜର ଖାଇବ, ଗାର ଟାଣି ଦେଖାଇବେ, ଯାହାକି ଆମର ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 19ର କାର୍ଯ୍ୟ ରହିଛି। ଶିକ୍ଷଣ ସାମଗ୍ରୀ ରହିଛି ଗୀତ ଚାର୍ଟ, ଗଛଟିଏ ମୁଁ ଗଛଟିଏ, ଏହା ସହିତ କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ରହିଛି ଶିଶୁ ବାଟିକା 3 ଓ ପ୍ରଥମ ଶ୍ରେଣୀ ଉଭୟକୁ ନେଇ। ବିଷୟ ପ୍ରସଙ୍ଗ ଅଛି ଭାଷା ଓ ସାକ୍ଷରତା, DG 2 ଶୁଣ ଓ କୁହ। ଏହା ଆମେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 128 ପୃଷ୍ଠାରୁ ନେବା। ବିକାଶର ଦିଗ ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି ECL 3.7, ECL 1 3.7, CG 10 C 10.1, ଧ୍ୱନି ସଚେତନତା, ଧ୍ୱନି ଓ ଅକ୍ଷରକୁ ଚିହ୍ନିବେ। ଶିକ୍ଷଣ ଫଳାଫଳ ଅଛି ପରିଚିତ ଗଳ୍ପ ଓ କବିତାରେ ବ୍ୟବହୃତ ଶବ୍ଦଗୁଡ଼ିକରେ ବାରମ୍ବାର ଆସୁଥିବା ଧ୍ୱନି ଓ ଚିତ୍ରରୁ ଶବ୍ଦକୁ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ ଅଛି ଶିଶୁ ବାଟିକା 3 ପାଇଁ ଅନୁଚ୍ଛେଦରେ ଆସୁଥିବା କିଛି ଶବ୍ଦର ଚିତ୍ରକୁ ଦେଖି ନାମ କହିବେ, ଯେପରିକି ଚପଲ। ସେହିପରି ଶିକ୍ଷଣ ଆମର ପ୍ରଥମ ଶ୍ରେଣୀ ପାଇଁ ରହିଛି ଅନୁଚ୍ଛେଦରେ ବାରମ୍ବାର ଆସୁଥିବା ଅକ୍ଷର ଚକୁ ଚିହ୍ନିବେ। ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 128 ପୃଷ୍ଠାରେ ଏହା ରହିଛି। ଶିକ୍ଷଣ ସାମଗ୍ରୀ ଅଛି ଅନୁଚ୍ଛେଦ କାର୍ଡ଼ ଏବଂ ଚିତ୍ର କାର୍ଡ଼। ତାପରେ ଚତୁର୍ଥ ପିରିୟଡ଼ ଶିଶୁ ବାଟିକା 3 ପାଇଁ ରହିଛି ସଂଖ୍ୟା ଓ ପରିବେଶ ଜ୍ଞାନ। କାର୍ଯ୍ୟ 5 ଆମେ କରେଇବା, ଯାହାକି ଆମର ପିଲାମାନଙ୍କର ଯେଉଁ ଶିଶୁ ବାଟିକା କାର୍ଯ୍ୟ ପୁସ୍ତିକା ଦିଆଯାଇଛି, ସେହି କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 5କୁ କରାଇବା। ବୌଦ୍ଧିକ ବିକାଶ ଅଛି ଆମର ବିକାଶର ଦିଗ। ଶିକ୍ଷଣ ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 8 C 8.2, ଆକାର ଆକୃତି ଆଧାରରେ ନୂଆ ସଂରଚନା ତିଆରି କରି ପ୍ରୟୋଗ କରିବେ। ଶିକ୍ଷଣ ଫଳାଫଳ ବସ୍ତୁର ଆକୃତି ଏବଂ ଆକାର ଆଧାରରେ ତୁଳନା ଓ ବର୍ଗୀକରଣ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଉଦାହରଣ ଦେଖି ସମ୍ପର୍କିତ ଚିତ୍ରକୁ ଗାର ଟାଣି ଯୋଡ଼ିବେ। ଏହା କାର୍ଯ୍ୟଫର୍ଦ୍ଦ 5 ରହିଛି, ଯାହାକି ପୃଷ୍ଠା 16ରେ ରହିଛି। ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ପ୍ରଥମ ଶ୍ରେଣୀ ପାଇଁ ରହିଛି DG 3 ଆସ ସଜାଇବା। ଏହାକୁ ଆପଣମାନେ 189 ପୃଷ୍ଠାରୁ ପାଇବେ। ଏହା ସହିତ ଆମକୁ କାର୍ଯ୍ୟଫର୍ଦ୍ଦ 20 କରାଇବାର ଅଛି। ବିକାଶର ଦିଗ ରହିଛି ବୌଦ୍ଧିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ମଧ୍ୟ ସେମ୍ ରହିଛି, IL 3.6 3 8 CG 8 C 8.2। ଶିକ୍ଷଣ ଫଳାଫଳ ଅଛି ଆକୃତି ଆକାର ଘଟଣାକ୍ରମରେ ସଜାଇବେ। ଶିକ୍ଷଣ କାର୍ଯ୍ୟ ଅଛି ନିଜ ପରିବେଶରେ ଦେଖୁଥିବା ଗୋଲ, ଆୟତଚିତ୍ର, ତ୍ରିଭୁଜ ଜିନିଷର ନାମ କହିବେ। ଚଟାଣରେ ଗୋଲ, ଆୟତାକାର ଚିତ୍ର, ତ୍ରିଭୁଜର ଚିତ୍ର ମଧ୍ୟରେ ନିର୍ଦ୍ଦିଷ୍ଟ ଆକୃତିର ଶିକ୍ଷଣ ସାମଗ୍ରୀ ରଖିବେ। ସମାନ ଚିତ୍ରକୁ ଗାର ଟାଣି ଯୋଡ଼ିବେ। ଏହା ବିଦ୍ୟା ପ୍ରବେଶ କାର୍ଯ୍ୟଫର୍ଦ୍ଦର 20 ପୃଷ୍ଠା ଏବଂ କାର୍ଯ୍ୟଫର୍ଦ୍ଦ 20 ଅଟେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଗୋଲ, ଆୟତକାର, ତ୍ରିଭୁଜ ଆକୃତିର ମଡ଼େଲ, ଏହା ସହିତ ବଲ୍ ଏବଂ ଡଷ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନେଇପାରିବେ। ପଞ୍ଚମ ପିରିୟଡ଼ ଶିଶୁ ବାଟିକା 3 ଏବଂ ପ୍ରଥମ ଶ୍ରେଣୀ ଉଭୟକୁ ନେଇ କରିବା। କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ କାର୍ଯ୍ୟ, ଚିତ୍ରାଙ୍କନ ଦେବା। ବିକାଶର ଦିଗ ଅଛି କଳା ସୌନ୍ଦର୍ଯ୍ୟ ସୃଜନଶୀଳତାର ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 12 C 12.4, ମିଳିତ ଭାବେ କଳାତ୍ମକ କାର୍ଯ୍ୟ କରିବେ। ଶିକ୍ଷଣ ଫଳାଫଳ ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ କାର୍ଯ୍ୟରେ ଶିଶୁ ବାଟିକା 3କୁ ଫଳଚିତ୍ର ମଧ୍ୟରେ ରଙ୍ଗୀନ କାଗଜ ଟୁକୁଡ଼ା ଅଠା ଦ୍ୱାରା ସଜାଇବାକୁ କହିବି। ପ୍ରଥମ ଶ୍ରେଣୀ ପାଇଁ ଆମ୍ବର ଚିତ୍ର କରି ରଙ୍ଗ ଦେବାକୁ କହିବି। ଶିକ୍ଷଣ ସାମଗ୍ରୀ ଅଛି ରଙ୍ଗୀନ କାଗଜ, ଅଠା, କ୍ରେୟନ୍। ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ ପାଇଁ ଷଷ୍ଠ ପିରିୟଡ଼ ରହିଛି ଖେଳ ଓ ବିଦାୟକାଳୀନ କାର୍ଯ୍ୟ। ବିକାଶର ଦିଗ ଶାରୀରିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 3 C 3.3, ନିଜ ହାତ ଦ୍ୱାରା କାର୍ଯ୍ୟ କରିବା ସମୟରେ ସଠିକତା ଅବଲମ୍ବନ କରିବେ। ଶିକ୍ଷଣ ଫଳାଫଳ ଅଛି ନିଜ ପସନ୍ଦ ଓ ଆଗ୍ରହ ଉପରେ ଆଧାର କରି କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନଙ୍କୁ ଲୁଡୁ ଖେଳର ନିୟମ ବୁଝାଇ ଖେଳିବାକୁ ଉତ୍ସାହିତ କରିବି। ଶିକ୍ଷଣ ସାମଗ୍ରୀ ଅଛି ଲୁଡୁ ବୋର୍ଡ଼ ଏବଂ ଗୋଟି। ବର୍ତ୍ତମାନ ଶିଶୁ ବାଟିକା 3 ଏବଂ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ ସରିଯାଇଛି। ଏବେ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ରହିଛି କୁହା ଭାଷା, କୁହାମୁଣ୍ଡା କପିଳା, ଗଳ୍ପ ଓ କବିତାମାଳାର ପୃଷ୍ଠା 3 ରହିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗଳ୍ପ ଓ କବିତାମାଳା ଦ୍ୱିତୀୟ ଶ୍ରେଣୀର ପୁସ୍ତକ। ଏହି ପୁସ୍ତକର ପୃଷ୍ଠା 3, କୁହାମୁଣ୍ଡା କପିଳା, ଏହି କାର୍ଯ୍ୟଟିକୁ କରିବା। ବିକାଶର ଦିଗ ଅଛି ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି DG 2 CG 9 C 9.3 ବା 9.5 ମଧ୍ୟ ହୋଇପାରିବ। OLD ଏବଂ ରାଇଟିଂ, ମୌଖିକ ଭାଷାର ବିକାଶ ଏବଂ ଲିଖନ ହେବ। ଦୃଢ଼ ଭାବରେ କଥାବାର୍ତ୍ତା କରିବେ, କାହାଣୀକୁ ବୁଝି କହିବେ। ଶିକ୍ଷଣ ଫଳାଫଳ ଅଛି ଗପକୁ ବୁଝି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟରେ ଆମେ କୁହାମୁଣ୍ଡା କପିଳା ଗଳ୍ପକୁ ଅଭିନୟ ମାଧ୍ୟମରେ କହିବି, ପିଲାମାନଙ୍କୁ କହିବାକୁ ଉତ୍ସାହିତ କରିବି ଏବଂ ସରଳ ପ୍ରଶ୍ନର ଉତ୍ତର ଦେବାକୁ କହିବି। ଶିକ୍ଷଣ ସାମଗ୍ରୀ ଅଛି ଶଗଡ଼ର ଚିତ୍ର କରିବାକୁ ଦେବି। ଦ୍ୱିତୀୟ ପିରିୟଡ଼ ଅଛି ଭାଷା, ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 3 ଦିବସ 3ର କାର୍ଯ୍ୟ, ଭାଷାଗତ ବିକାଶ। ଆମର ବିକାଶର ଦିଗ ଅଛି ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା DG 2 CG 10 C 10.1, decoding ଏବଂ ରାଇଟିଂ, ଧ୍ୱନି ସଚେତନତା, ଶବ୍ଦ ଗଠନ, ପଠନ ଏବଂ ଲିଖନ। ଶିକ୍ଷଣ ଫଳାଫଳ ଅନୁସ୍ୱାର ଓ ବିସର୍ଗଯୁକ୍ତ ଶବ୍ଦ ପଠନ, ଲିଖନ। ଶିକ୍ଷଣ କାର୍ଯ୍ୟରେ ଚିତ୍ରକୁ ନାମ ସହ ଯୋଡ଼ିବେ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ, ଉଡ଼ି ପାରୁଥିବା ଜିନିଷକୁ ବାଛି ଲେଖିବେ, ବାକ୍ୟକୁ ଚିତ୍ର ସହ ଯୋଡ଼ି ଲେଖିବେ। ଏହା କାର୍ଯ୍ୟଫର୍ଦ୍ଦ ପାଠ 15 ପୃଷ୍ଠା 15 ଅଟେ। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ତୃତୀୟ ପିରିୟଡ଼ ଅଛି ଭାଷା, ହସ ଖୁସି, ପାଠ 1, ଚିତ୍ର ଦେଖି ଗପ କୁହ। ତାପରେ ବିକାଶର ଦିଗ ସେହି ଅଛି ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି DG 2 CG 10 C 10.8, ନିଜର ବୁଝାମଣା ଓ ଅନୁଭୂତିକୁ ପ୍ରକାଶ କରିବେ। ଶିକ୍ଷଣ ଫଳାଫଳ ଚିତ୍ର ପଠନ କରିବେ। ଶିକ୍ଷଣ କାର୍ଯ୍ୟରେ ଚିତ୍ରରେ ରଙ୍ଗ ଦେବାକୁ କହିବି। ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର ଦେବାକୁ କହିବି। ଶିକ୍ଷଣ କାର୍ଯ୍ୟରେ ଶିକ୍ଷଣ ସାମଗ୍ରୀରେ ଘର ଚିତ୍ରରେ କ'ଣ ନାହିଁ କରି ରଙ୍ଗ ଦେବେ। ଚତୁର୍ଥ ପିରିୟଡ଼ ଅଛି ଗଣିତ, ପାଠ 1, ଚିତ୍ରକୁ ଚିହ୍ନିବା, ବୌଦ୍ଧିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା DG 3 CG 8 C 8.8, ମୌଳିକ ଜ୍ୟାମିତିକ ଆକୃତି ଓ ସେମାନଙ୍କ ଗୁଣ ଜାଣିବେ। ଶିକ୍ଷଣ ଫଳାଫଳ ଆକୃତିକୁ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ ଅଛି ବାସ୍ତବ ବସ୍ତୁ ସାହାଯ୍ୟରେ ବିଭିନ୍ନ ଆକୃତିକୁ ଚିହ୍ନିବେ। ଏହା କଂକ୍ରିଟ୍ ଷ୍ଟେଜ୍ରେ ଯିବ। ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ ତ୍ରିଭୁଜ, ଅଣ୍ଡାକୃତି, ଆୟତାକୃତିକୁ ନେଇ ଏକ ଚିତ୍ର କରି ଦେଖାଇବାକୁ କହିବା। ଅବଷ୍ଟ୍ରାକ୍ଟ ଷ୍ଟେଜ୍ରେ କରିଥିବା ଚିତ୍ରରେ ରଙ୍ଗ ଦେବେ ଏବଂ ଅଭ୍ୟାସ କାର୍ଯ୍ୟ ପୃଷ୍ଠା 8ର 8 ଏବଂ 9 ନମ୍ବର କାର୍ଯ୍ୟ କରାଇବା। ଚିତ୍ର ଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ପଞ୍ଚମ ପିରିୟଡ଼ରେ ଗଣିତ, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 3 ଦିବସ 3ର କାର୍ଯ୍ୟ। ବିକାଶର ଦିଗ ସେହି ବୌଦ୍ଧିକ ବିକାଶ ରହିଛି। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ସେହି DG 3 CG 8 C 8.8 ରହିଛି। ଆମର ଶିକ୍ଷଣ ଫଳାଫଳ ଅଛି ବିଭିନ୍ନ ପ୍ରକାର ଗାର ଚିହ୍ନିବେ। ଶିକ୍ଷଣ କାର୍ଯ୍ୟରେ ବିଭିନ୍ନ ପ୍ରକାର ଗାର ସଂଖ୍ୟା ଗଣି ଲେଖିବେ ଏବଂ ଗାର ଟାଣିବେ। ଏହା ମଧ୍ୟ ଅବଷ୍ଟ୍ରାକ୍ଟ ଷ୍ଟେଜ୍ରେ ଯିବ। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 3 ଦିବସ 3 ପୃଷ୍ଠା 23ରେ ଏହା ରହିଛି। କାର୍ଯ୍ୟ ଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ଷଷ୍ଠ ପିରିୟଡ଼ ରହିଛି ପରିବେଶ, ପାଠ 1, ଚିତ୍ର ଦେଖି ଗପ କୁହ। ବିକାଶର ଦିଗ ବୌଦ୍ଧିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି DG 3 CG 7 C 7.1, ବିଭିନ୍ନ ବର୍ଗର ବସ୍ତୁ ଓ ସେମାନଙ୍କର ସମ୍ପର୍କ ନିରୀକ୍ଷଣ କରିବେ। ଶିକ୍ଷଣ ଫଳାଫଳ ରାବୁଥିବା ପକ୍ଷୀଙ୍କୁ ଚିହ୍ନିବେ।
ଶିକ୍ଷଣ କାର୍ଯ୍ୟ: ରାବୁଥିବା ପକ୍ଷୀମାନଙ୍କର ନାମ ବ୍ୟକ୍ତିଗତ ଭାବେ କହିବାକୁ ଉତ୍ସାହିତ କରିବି। ଶିକ୍ଷଣ ସାମଗ୍ରୀ ଅଛି ପକ୍ଷୀମାନଙ୍କର ଚିତ୍ର। ସପ୍ତମ ପିରିୟଡ଼ରେ ଆମେ ସୁରକ୍ଷା ସପ୍ତାହ ପାଳନ ତୃତୀୟ ଦିବସର କାର୍ଯ୍ୟକ୍ରମ କରାଇବା। ଏହି କାର୍ଯ୍ୟକ୍ରମରେ ଆମେ ଏହିସବୁ କାର୍ଯ୍ୟ କରିବା। ଦେଖନ୍ତୁ, ନିଆଁ ଲିଭା ଯନ୍ତ୍ରର ବ୍ୟବହାର ବିଷୟରେ ଅବଗତି କରାଇବି, ପରିସ୍ରାଗାରକୁ କିପରି ବ୍ୟବହାର କରିବେ ବୁଝାଇବି, ପିଇବା ପାଣିର ବ୍ୟବହାର ବିଷୟରେ ଆଲୋଚନା କରାଯିବ। ନିଆଁ ଲିଭା ଯନ୍ତ୍ର ଅଛି ଶିକ୍ଷଣ ସାମଗ୍ରୀ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ସାହାଯ୍ୟରେ ଆସିବ। ଯଦି ସାହାଯ୍ୟରେ ଆସିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।